ଆମେ ଶ୍ରୀକାନ୍ତ ସାହୁକୁ ବିଧାୟକ ଭାବରେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ସେ ଟିକଟ ପ୍ରଦାନ କରନ୍ତୁ। ଆମେ ନୂଆ ଭାବରେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ ବିଧାୟକ ଭାବରେ। ତେଣୁ ଆମେ ଆଉ ପୁରୁଣା ବିଧାୟକଙ୍କୁ ଆମେ ଅଛୁ ଭଲ ପାଉନାହୁଁ, ବୁଝିଲେ। କିଛି କ୍ଷୟକ୍ଷତି ହେଇଥିବାରୁ ସିଏ କ'ଣ କରୁଛନ୍ତି ବିଧାୟକ, ତା ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଯେଉଁ ପଦବୀରେ ଅଛନ୍ତି ସେମାନଙ୍କୁ ସବୁ ଅଗ୍ରାଧିକାର ଦେଉଛନ୍ତି। ତେଣୁ ଆମେ କିଛି ଅଗ୍ରାଧିକାର ପାଇପାରୁନାହୁଁ। ତେଣୁ ଆମେ ନୂଆ ଚାହୁଁ ଶ୍ରୀକାନ୍ତ ବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରତିକାର ଅଛି। ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କୁ ଆମେ ବିଧାୟକ ରୂପରେ ପରିଚାଳନା କରିବା ପାଇଁ ଚାହୁଁଛୁ। ହଜାର ହଜାର ମହିଳା ଆମେ ଏକଜୁଟ ହେଇଛୁ ଆମର ବିଧାୟକ ରୂପରେ ଆମ ଶ୍ରୀକାନ୍ତ ଭାଇଙ୍କୁ ଚୟନ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ନିହାତି କରିବା ଦରକାର।
ନାଇଁ, ଆଜି ମୁଁ ଦେଖିଲି ଆଜି ହଜାର ହଜାର ମହିଳା ମୋତେ ସମର୍ଥନ କରିକିରି ଆମ ଧର୍ମଶାଳାର ମହିଳାମାନେ ବାହାରିଛନ୍ତି। ମୁଁ ନିଜକୁ ଆଜି ବହୁତ ଗର୍ବିତ କରୁଛି ଏ ମାଟିର ପୁଅ ହିସାବରେ। ମା ଭଉଣୀମାନେ ଏତେ ସଂଖ୍ୟକ ଆସିକିରି ଏ ଯେଉଁ ବର୍ଷା ସକାଳୁ ହେଇଛି, ଏ ପରିସ୍ଥିତିରେ ଆସିକି ଏକତ୍ରିତ ହେଇକିରି ବଜାର ପରିକ୍ରମା କରିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏ ମହିଳାଙ୍କର କିଛି ଆବଶ୍ୟକତା ଅଛି, ତାହା ପୂରଣ ହେଇନି, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ଯେ ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହେଇଛନ୍ତି। ଶ୍ରୀକାନ୍ତ ସାହୁ ଜଣେ ସମାଜସେବୀ, ଭଲ ଲୋକ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଇଛନ୍ତି। ରାଜନୀତିରେ ସେ ଛାତ୍ର ଜୀବନରୁ ବି ରାଜନୀତି କରିଛନ୍ତି, ଆଉ ସେ ମଧ୍ୟ ରାଜନୀତିରେ ନଥିଲେ ମଧ୍ୟ ସେ ଜଣେ ବିଧାୟକ ନୁହେଁ, କିନ୍ତୁ ଆଜି ତାଙ୍କ ପାଖରେ ହଜାର ହଜାର ମହିଳା ଯୁବକ ଏକାଠି ଅଛନ୍ତି। ଏଥିପାଇଁ ମୁଁ ଶ୍ରୀକାନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ଏହାର ବିଚାର କରନ୍ତି, ତାହେଲେ ଧର୍ମଶାଳାବାସୀ ଖୁସି।
ଯେମିତି କୁହନ୍ତି ତେଲିଆଙ୍କ ମୁଣ୍ଡରେ ତେଲ ଦେଉଛନ୍ତି, ଆମ ନାରୀମାନଙ୍କର କୌଣସି କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ଧର୍ମଶାଳା ଏରିଆର ସୁକାନ୍ତ ଭାଇନା ନୂଆ ନିର୍ବାଚନ ମଣ୍ଡଳୀ ନୂଆ ଇଏରେ ରୁହନ୍ତୁ, ବିଜେଡ଼ି ପାର୍ଟିରେ ଇଏ ଏ ବର୍ଷ ଜିତନ୍ତୁ। କାରଣ ଯେଉଁ ବିଜେଡ଼ି ପାର୍ଟିରେ ଯିଏ ପୂର୍ବତନ ଯିଏ ରହିଛନ୍ତି, କିଛି କାହାର କ'ଣ କରୁଥିବେ, ଆମମାନଙ୍କର କିଛି କରିନାହାନ୍ତି। ଆମେ ଚାହୁଁଛୁ ନୂଆ ବିଜେଡ଼ି ପାର୍ଟିର ନୂଆ ମୁଖ୍ୟ ଇଏ ମନ୍ତ୍ରୀ ଚୟନ କରିବା ପାଇଁ। ଆମେ ଚାହୁଁଛୁ ସୁକାନ୍ତ ଦାସ ଭାଇନା ଆମର ଏ ବର୍ଷ ଇଏରେ ଛିଡ଼ା ହୁଅନ୍ତୁ, ନୂଆ ବିଧାୟକରେ ଛିଡ଼ା ହୁଅନ୍ତୁ।